Good morning. ତ ବର୍ତ୍ତମାନ ଆସିକି ଦିନ 12 1 ହେଇଗଲାଣି, ଟାଇମ୍ ବହୁତ ଜୋରେ। ଆଉ ଆଜି ଆପଣମାନଙ୍କୁ କିଛି ଯେହେତୁ ଦେଖେଇ ପାରିଲିନି କାହିଁକି, ଆଉ ନିହାତି ଆପଣମାନଙ୍କୁ ଦେଖେଇବି। ଜଷ୍ଟ ଆଜି ଦେଖେଇବା, ଜଷ୍ଟ ଖାଲି ଆଜି ନୂଆ ବର୍ଷରେ ଆଜି କାମ ତ ଯେତିକି ବି କରୁଥିଲି କାମ, କମ୍ ସେ କମ୍ ସକାଳୁ ଭୋର ଭୋର ଆଜି କାମ କରିଛି। ଆଜି ନୂଆ ବର୍ଷ ଦିନଟାରେ ମଧ୍ୟ ମୁଁ ଆଜି କାମ କରିଥିଲି। ଆଉ କିଛି ମାନେ ଦେଖେଇଲିନି କାହିଁକି, ତ ଗୋଟେ କାମ ସାରିବା ପାଇଁ ନିହାତି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଚାଲନ୍ତୁ, ବର୍ତ୍ତମାନ ଟିକେ ଜଷ୍ଟ ଆମର ପୋଟଳ ବାଡ଼ି ଯିବା, ପୋଟଳ ବାଡ଼ି ଟିକେ ଦେଖିବା। ଆଉ ଦେଖିବା କ'ଣ ତ ଏକୁ ନାଳି କରିମି, ଦେଖିବେ ବିଲ ବାଡ଼ି କ'ଣ କେମିତି ଅଛି, ତାର ସିଚୁଏସନ୍ କ'ଣ ଅଛି, ଆଉ କେତେ କାମ ଯିବ ସେଗୁଡ଼ା ବି ସବୁ କହିବା। ଆଉ କାଲି କତରୁ ଏକୁ ପୁରା ନାଳି କରିବାକୁ ପଡ଼ିବ। ଚାଲନ୍ତୁ ପୋଟଳ ବାଡ଼ି ଦେଖିବା, ଆଗେ ଦେଖି ନେଇ ଯାଇଥାନ୍ତୁ ଆପଣ ବି, ଯେହେତୁ କେମିତି ନାଳି କରିମି ଆଉ କେମିତି କ'ଣ କରିମି ଆପଣମାନେ ସେଇଟା ନିହାତି କମେଣ୍ଟ କରି କହିବେ। ଚାଲନ୍ତୁ ଜଷ୍ଟ ତାହେଲେ ଯିବା। ଆଉ ନୂଆ ବର୍ଷରେ ଭାଇମାନେ ଯେତିକି ବି ମୋର ବିବର୍ଷ ଦେଖୁଛନ୍ତି, ଯେହେତୁ ଯଦି ନୂଆ ଦେଖୁଥାଉ ଆପଣମାନେ, ତାହେଲେ ଯଦି ନୂଆ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ଆଉ ଏଇ ଚାଷୀ ଭାଇମାନଙ୍କୁ ନେଇକି କିଛି ଆଗକୁ ଯିବା, ବହୁତ ଆଗକୁ। ସମସ୍ତେ ଚାଷୀ ଭାଇମାନେ ଯେତିକି ବି ଓଡ଼ିଶାରେ ଚାଷୀ ଚାଷ କରୁଛନ୍ତି ବା ଚାଷୀ ଭାଇ ବା ଚାଷୀ ସାଥୀ ହେବା ପାଇଁ ହେଲେ ମୋତେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଆଗକୁ ବଢ଼େଇବାକୁ ପଡ଼ିବ, ସମସ୍ତେ ଆଗକୁ ଯିବା ଭାଇ। ମୁଁ ଚାହେଁନି ମୁଁ ଆପଣମାନଙ୍କୁ ମିଛ କହିକି, ଯେହେତୁ ପଇସା ଲୋଭରେ ମାନେ ୟୁଟ୍ୟୁବକୁ ଆସି ମୁଁ ପଇସା ଲୋଭରେ ନୁହେଁ ଏଠି ଭାଇ, ଯାହା କହିମି ଏ ବର୍ଷରୁ ଆଜି ହେଉଛି ପ୍ରଥମ ବର୍ଷ, ଫାଷ୍ଟ ଏ ବର୍ଷର ଫାଷ୍ଟ, ପୁଣି 2023 ପଶିଲା। ମୁଁ କେତେବେଳେ ଦେଖିବେ ମୋର କେତେବେଳେ ବି ନା କାହାରିକୁ ମିଛ କହିଛି ନା ମିଛ କହି ଆସିଛି ଆପଣମାନଙ୍କୁ। ଯଦି ଆପଣମାନେ ମୋତେ ଯେହେତୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଯେହେତୁ ଦେଖୁଛନ୍ତି ଭିଡ଼ିଓ, ମୁଁ କେତେବେଳେ କାହାରିକୁ ମିଛ କହିନି ଭାଇ। ଦେଖନ୍ତୁ, ଇଏ ମୋର ଲକ୍ଷ୍ୟ କେମିତି ଚାଷୀ ଭାଇମାନେ ଆଗକୁ ଯିବା ସମସ୍ତେ, ଯେତିକି ବି ଚାହେ ଛୋଟକାଟି ହେଉ ଚାହେ ବଡ଼ ଚାଷୀ ହେଉ, ସବୁ ଚାଷୀ ଭାଇମାନେ ଆମେ ଯେହେତୁ ଏକ ହେଲେ ନିହାତି ବହୁତ ଆଗକୁ ସମସ୍ତେ ଯାଇପାରିବା। ଗୋଟିଏ କ୍ଲିକ୍ରେ ଆମେମାନେ ସମସ୍ତେ ଆଗକୁ ବହୁତ ଆଗକୁ ଯିବା। ଆଉ ସେଥିଲାଗି ମାନେ ସଦାବେଳେ ମୁଁ କୁହେ ସମସ୍ତେ ଆପଣମାନେ ମୋତେ ହେଲ୍ପ କରନ୍ତୁ, ତାକି ମୁଁ ଆପଣମାନଙ୍କ କତିକି ଯେମିତି ପହଞ୍ଚି ପାରିବି, ଆଉ କିଛି ନଦେଲେ କିଛି ମୁଁ ସାହାଯ୍ୟ କରିପାରିବି ଆପଣମାନଙ୍କୁ, ନିଶ୍ଚିତ ସାହାଯ୍ୟ କରିବି, ଏଇଟା ନିଶ୍ଚୟ। ମୁଁ କେବେ ମିଛ କହୁନି। ମୋ ଘର କେଉଁଝର ଭାଇ, ଆଉ ଯଦି ମିଛ କୁହେ ମୋତେ କହିବ ତାହେଲେ। ମୁଁ ଆଦିବାସୀ ଅଟେ। ଆଉ ମୋର ଯାହା କହିମି ଏଇ ପୁଣି ନୂଆ ବର୍ଷ ଏ ବର୍ଷ ଚାଲିଲା ପୁଣି। ଆଉ ମୋର ଦେଖିବେ ଯେହେତୁ ମୋର ଯେତିକି ଚାଷ କରିଛି ଆଉ ଯେତିକି ବି ଚାଷ କରିକି ନିଜେ ବିକିତେ ଯାଏ ବା ବେପାର କରି ନିଜେ ମାର୍କେଟକି ନିଜେ ମାର୍କେଟିଂ କରେ ମୁଁ। ଚାଲନ୍ତୁ ଜଷ୍ଟ ଏଇଠି ଦେଖିନେବା। ଆଉ ଆଜିଠୁ ମୋର ଯଦି ନୂଆ ଦେଖୁଥାନ୍ତି ଭିଡ଼ିଓ ତା ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଯଦିଓ ଭିଡ଼ିଓ ଭଲ ନିଶ୍ଚୟ ଲାଇକ୍ କରିଦେବେ। ଯଦିଓ ମୁଁ ଆପଣମାନଙ୍କୁ ମିଛ କହୁଛି ତାହେଲେ ମୋ ନମ୍ବର ବି ଡିସ୍କ୍ରିପ୍ସନ୍ ଦେଇଦେଇଛି, ମୋତେ କଲ୍ କରିପାରିବେ, ମାନେ କଲ୍ କରିପାରିବେ। ଆଉ ମୋତେ ଯଦି ମୁଁ କେଉଁଠି ଅଛି ମୋତେ ଦେଖିବା ପାଇଁ ଚାହୁଁଛନ୍ତି ନା, ମୁଁ ଦେଖିବେ ଲୋକେସନ୍ ବି ପକାଇ ଦେଇଛି ମୁଁ କେଉଁଠି ରହୁଛି ଆଉ କ'ଣ କରୁଛି ବୋଲିକା। ଆଉ ମୋର ଭାଇ ଚାଷ ହେଲା ମେନ୍ ମୋର ଚାଷ ଲକ୍ଷ୍ୟ। ଚାଷ ବା ଚାଷୀ ଭାଇମାନେ ଯେହେତୁ ଓଡ଼ିଶାରେ ସବୁଠୁ ମାନେ ଗରିବ ଚାଷୀ ଅଧିକ ଅଛନ୍ତି, ସେଇ ଚାଷୀମାନଙ୍କୁ ନେଇକି କିଛି ସାହାଯ୍ୟ କରିବା। ଆଉ ଯେହେତୁ ମାନେ କହିବାର କାରଣ ଯେହେତୁ ଓଡ଼ିଶାରେ ଯେତିକି ବି ମୋର ଚାଷୀ ଭାଇ ବନ୍ଧୁମାନେ ଅଛନ୍ତି, ଯେତିକି ବି ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେହେତୁ ମୁଁ ଦେଖୁଛି ଭିଡ଼ିଓ ଯାଉଛି ସମସ୍ତଙ୍କ କତିକି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ, ଟିକେ ଟିକେ ଜାଣିପାରୁନାହାନ୍ତି ଯେହେତୁ ମୁଁ କ'ଣ କହିକି ଆସୁଛି, ଯେହେତୁ କ'ଣ କହୁଛି ଆପଣମାନେ କିଛି ବୁଝୁନାହାନ୍ତି। ଆଉ ଦେଖିବେ ଆସନ୍ତା ମାନେ ଆସନ୍ତା ଏଇ ଯେଉଁ ଆମର ଆସନ୍ତା ମାନେ କ'ଣ ଯେହେତୁ ଆସୁଛି ଯେଉଁଟା ମୋର ଯଦି ପୁରା ହୁଏ ଏଇ ଟାର୍ଗେଟ୍, ତା ନିହାତି ଆପଣମାନଙ୍କୁ ନିହାତି ସାହାଯ୍ୟ ପହଞ୍ଚେଇବି, ଯେକୌଣସି ହଉ ଯାହା ନିହାତି ମାନେ ଚାଷରେ ଲାଗୁଥିବା ଜିନିଷ ହିଁ ପହଞ୍ଚେଇବି। ଯେହେତୁ A to Z ଯେତିକି ଚାଷରେ ଲାଗେ, ତ ଏଇମାନଙ୍କୁ ଏମାନେ ଚାଷୀ ଭାଇମାନଙ୍କୁ ଏଇଆ ହିଁ ମୁଁ ସାହାଯ୍ୟ କରିବା ପାଇଁ ମୋର ଲକ୍ଷ୍ୟ। ନହେଲେ କୌଣସି ମୋର ପଇସା ଟଙ୍କା କିଛି ନାହିଁ, ମାନେ କିଛି ଦରକାର ନାହିଁ ଭାଇ। ମୋର ଯେତିକି ମୁଁ ଚଳୁଛି, ଯେତିକି ବି ମୋର ନିଜର ମୁଁ ଯେତିକି ମୁଁ ଚାଷ କରିକି ଚଳୁଛି, ମୋର କିଛି ନିଅଟ ପଡ଼ିନି ଏଯାଏଁ, ପ୍ରଭୁ ବି କରିନାହାନ୍ତି ନିଅଟ ଏଯାଏଁ। ତ ମୁଁ ଚାହେଁ ଓଡ଼ିଶାରେ ଯେତିକି ବି କ'ଣ କ'ଣ ଅଛନ୍ତି ଚାଷୀ ଭାଇ ଯେତିକି ବି ଆମର, ତ ସେଇ ଚାଷୀ ଭାଇମାନଙ୍କୁ ସାହାଯ୍ୟ କିଛି କରିବା, ଆଉ ସେମାନେ ବି କିଛି ଭଲ ଭାବରେ ଚାଷ କରନ୍ତୁ ଏମିତି, ଆଉ ସେମାନେ ବି ଚଳନ୍ତୁ ଏମିତି ଚାଷ କରିକି। ଚାଲନ୍ତୁ ତାହେଲେ ଏମିତି ହେଲା ଏଇ ବର୍ଷର କଥା ହେଲା ଏଇ ହେଲା। ଆଉ ଏମିତି ଏଇ ବର୍ଷ ବି ଭଲରେ ଆମର ବିତୁ, ଯାହା ହଉ ନୂଆ ମାନେ କହିବାକୁ ଗଲେ ଆମର ନୂଆ ବର୍ଷକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ 2023। ଆଉ ଯେହେତୁ ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ ଆପଣମାନେ ନିହାତି କମେଣ୍ଟ କରିବେ। ଆପଣ ବିଲକୁଲ କମେଣ୍ଟ ବି କରୁନାହାନ୍ତି, ଭାଇ ଟିକେ କମେଣ୍ଟ କରନ୍ତୁ। ଯଦି ସିଧା ଆପଣମାନେ ହ୍ୱାଟ୍ସଆପ୍କୁ ଯାଉଛନ୍ତି, ଯିବା ପାଇଁ ଚାହୁଁଛନ୍ତି, ତାହେଲେ ନମ୍ବର ବି ଅଛି, ଆପଣ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ହ୍ୱାଟ୍ସଆପ୍ କରିପାରିବେ। ଆପଣଙ୍କ ମେସେଜରେ ଯାହା ଆପଣଙ୍କ ମନରେ ଯାହା ଅଛି ନିହାତି କହିବେ। ତ ଚାଲନ୍ତୁ, ଜଷ୍ଟ ବୁଲେଇ ନେବି କେଉଁଠି ଆପଣମାନଙ୍କୁ। ତ ବୁଲେଇବି ଆଜି, ଯେହେତୁ ମୋର ଯେତିକି ମୋର କମ୍ ସେ କମ୍ ମୋର ପୋଟଳ ଚାଷ କରିଛି, ପୋଟଳ ଚାଷ ପ୍ଲସ୍ ସବୁ ଚାଷ କିଛି କିଛି ଆଜି ଦେଖେଇବି। ଆଉ କିଛି ଆଜି ଦିନରେ କିଛି କାମ କରିନି ଭାଇ ବିଲକୁଲ, ଯେହେତୁ କାମ ନ କଲି କାହିଁକି ତ ଆଜି ନୂଆ ବର୍ଷର କାମ କରିଛି ଭାଇ। ମୁଁ ନୂଆ ବର୍ଷରେ କାମ କରିଛି, କାହିଁକି କାମ କରିଛି? ତ ଆଜି ପ୍ରଥମ ଦିନରେ କିଛି କାମ ଆରମ୍ଭ କରିଦେଲେ, ଯେହେତୁ ଜୀବନ ସାରା ଏମିତି କିଛି କାମ ଚାଲିଥାଉ ଆମର ଏଇ ବିଲ ବାଡ଼ିରେ ଆମ ଜୀବନ ଯାଉ ଯାଉ ପଛେକା, କିନ୍ତୁ ଦେଶ ରକ୍ଷା କରିବା ପାଇଁ ହେଲେ ଆମ ଚାଷ କରିବାକୁ ପଡ଼ିବ ଭାଇ। ତ ଚାଲ, ଏ ଜୀବନ ରକ୍ଷା କରିବାକୁ ପଡ଼ିବ, ଏଇ ଚାଷ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ଜଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆମର ଯେହେତୁ ପୋଟଳ ବାଡ଼ି ଦେଖେଇବି ଜଷ୍ଟ, କେତେ ଲମ୍ବା ଲମ୍ବା ହେଲାନି ସେଇଟା ବି କହିବି, ଆଉ ଦେଖିବେ ଆପଣମାନେ। ଆଉ ଏଗୁଡ଼ା ନାଳି କରିମି, ଆଉ କେମିତି କେତେ ଟମାଟୋ ବି ଅଛି, ସେଗୁଡ଼ା ପାଚୁଛି, ଏଗୁଡ଼ା ରେଟ୍ ନାହିଁ ବିଲକୁଲ। ଟମାଟୋ ଚାଷ ଏ ବର୍ଷ ମୋତେ ସୁଧୁ ବେକାରିଆ ଲାଗିଲା ମୋତେ ଚାଷ। ଆପଣମାନଙ୍କର ମତ କ'ଣ ନିହାତି ମୋତେ କମେଣ୍ଟ କରି କହିବେ। ଦେଖୁଛନ୍ତି ଭାଇ, ମଟର କମ୍ ସେ କମ୍ ଏତିକି ଏତିକି ହେଇଗଲାଣି ମଟର, ଦେଖିପାରୁଥିବେ। ତ ତିନିଟା କେତେ ମୁଁ ଆଣିଛି ମଟର, ଦେଖିପାରୁଥିବେ ମଟର ଛୁଇଁ। ଆଉ ଗୋଟେ ଛୁଇଁରେ ଦେଖିବା କେତେ ଲେଖା ମଟର ହେଇଛି ଦେଖିବା। ଦେଖିପାରୁଥିବେ, କମ୍ ସେ କମ୍ ତିନିଟା ଲେଖା ମଟର ମୁଁ ଆଣିଛି, ତିନିଟା ମଟର ଦେଖିପାରୁଥିବେ କେମିତି ଦେଖାହେଉଛି। ତ ଇଏ ହେଉଛି ଗ୍ରୀନ୍ ମଟର ଭାଇ। ତ ଏ ମଟର କହିବାକୁ ଗଲେ ଆମର ତ କେମିତି ଖାଆନ୍ତି ମୁଁ ଜାଣିନାହିଁ, କିନ୍ତୁ ମୁଁ କଞ୍ଚା ଖାଇକି ଦେଖେ ତ କେମିତି ଲାଗୁଛି। କେତେଟା ଲେଖା ବି ମଞ୍ଜି ହେଇଛି ଗୋଟେରେ, ମୁଁ ଦେଖାଉଛି, ଦେଖିପାରିବେ। ଛଡ଼େଇକି ପୁରା ଦେଖୁ ଆପଣମାନଙ୍କୁ। କମ୍ ସେ କମ୍ ଦେଖିପାରୁଥିବେ କେତେଟା ମଞ୍ଜି ହେଇଛି, ଦେଖିପାରୁଥିବେ ଆପଣ ବି ଦେଖିବେ ଭାଇ। ଆଠଟା ମଞ୍ଜି ହେଇଛି, 8ଟା 9ଟା ଏମିତି ହୁଏ ପ୍ରାୟତଃ। ତ ଆମର ଆଦିବାସୀରେ କ'ଣ, ଆଦିବାସୀରେ କେହି ଖାଇବା ଜାଣିନାହାନ୍ତି ଏଗୁଡ଼ା ସବୁ। ତ ମୁଁ ଟିକେ ଦେଖିବା, ଖାଇକି ଦେଖେ। ପୁରା ମିଠା, ଏକଦମ ମିଠା ଲାଗୁଛି। ଆଉ ବହୁତ ଆଜି ମୁଁ ବଇନି ଭାଇ, ତୋଳିନି କୋଉ ଦିନ ବି। ଆଉ ଆଜି ଦେଖିପାରୁଛ, ଆଜି ଛଡ଼େଇ ଖାଇବା ପଡ଼ିବ ମଞ୍ଜି, ଦେଖିବା କ'ଣ ହେଉଛି। ଆଉ ତ ଭାଇ ଏଗୁଡ଼ା ତ ଦେଖିଲେ ଆଜି। ତ ଏ ବର୍ଷ ଏଇ ଫାଷ୍ଟରୁ ମୋତେ ଲାଗୁଛି ଯେତିକି ସବୁ ପନିପରିବା ମୋର ଫାଷ୍ଟରୁ ହିଁ ଏ ବର୍ଷ ଫାଷ୍ଟ ବର୍ଷରୁ ହିଁ ବାହାରିବ। ଆଉ କାଲିଠୁ ନୁହଁ, ପରଦିନଠୁ ମୁଁ ଆରମ୍ଭ କରିମି ତୋଳିବା। ଏ ମଟର ବି ଛୁଇଁ ହେଇଗଲାଣି, ଦେଖନ୍ତୁ ମଟର ଛୁଇଁ କେମିତି ଦେଖାଯାଉଛି। ବଢ଼ିଆ ମିଠା ଲାଗୁଛି ଭାଇ, ପୁରା ପୁରା ଚିନିଠୁ ଅଧିକ। 1, 2, 4, 6, 8, 9, 10ଟା, 11ଟା, 12ଟା ଯାଏଁ ଦେଖିବ ମଞ୍ଜି 12ଟା ଅଛି ଏଟାରେ। ତ 12ଟା ମଞ୍ଜି ଏଇଟାରେ ଅଛି ଭାଇ, ଦେଖିପାରୁଥିବେ। ତ ଏମିତି ଫଳ ହୁଏ। ଆଉ ଖାଆନ୍ତି କେମିତି, ତରକାରୀ କରି କ'ଣ ଖାଆନ୍ତି କେମିତି ମୁଁ ଜାଣିନି, କିନ୍ତୁ ତରକାରୀ କେଉଁ ଦିନ ବି କରିନି, ଖାଇନି ଏଇଟା। ତ ଏଇଟା 12ଟା ମଞ୍ଜି, ବଢ଼ିଆ ମିଠା ଲାଗୁଛି। ଆଉ ଆପଣମାନେ ଯେହେତୁ ମଟର ମୁଁ ଦିନ ବି ଚାଷ କରିନି, ଆଉ ଏ ବର୍ଷ ନୂଆ ଚାଷ କରୁଛି, ଦେଖାଯାଉ କେତେ ମାର୍କେଟରେ ଅଛି କ'ଣ ଅଛି ଜଣାପଡ଼ିବ ଭାଇ। ମଟର ଚାଷ କହିବାକୁ ଗଲେ ମୋତେ ଯାହା ଯେତିକି ଲାଗିଲାନି, କମ୍ ସେ କମ୍ ପୁରା ପତଳା ପତଳା କରିଛି ମଟର ଚାଷ, ଆଉ ଫଳ ବି ଏକ ନମ୍ବର ହେଇଛି। ଆଉ ହେଲା ମଟର ଚାଷ ସେମିତି କରିବା କଥା ନୁହେଁ, କିନ୍ତୁ ନୂଆ ଏ ବର୍ଷ ମୁଁ ଜାଣିଲି କେମିତି ଚାଷ କଲେ କେମିତି ହେବ। ଆଇଲା ବର୍ଷକୁ ନିହାତି ଆପଣମାନଙ୍କୁ ସଜେସନ୍ ଦେବି, ଆପଣ ବି ମଟର ଚାଷ କରନ୍ତୁ। ମଟର ଚାଷ ବହୁତ ଲାଭଦାୟକ ଅଛି, କିନ୍ତୁ କାରଣ ଆମର କ'ଣ ଏଇ ଛୋଟକାଟିଆ ଚାଷୀ ଯେତିକି ଅଛନ୍ତି ଆମର ଲୋଭ ଅଧିକ। କେଉଁଟା ଲାଭ ଲୋଭ? ଯେହେତୁ ଆମର ବିଲାତି କୁହନ୍ତୁ ଆପଣମାନେ, ତ ବିଲାତିରେ ଦେଖନ୍ତୁ, ବିଲାତି ଏ ବର୍ଷ ବିଲାତି ଲୋଭରେ ମୁଁ କମ୍ ସେ କମ୍ ବିଲାତି ମେଞ୍ଚେ ଲଗେଇ ଦେଇଛି ଭାଇ। ବିଲାତି କିଲୋ ବର୍ତ୍ତମାନ ସୁଦ୍ଧା ଆସିକି ଓଡ଼ିଶାରେ ତ ଆପଣ ଜାଣିଥିବେ, ଯେହେତୁ ଆପଣ ଚାଷୀ ହେଇଥିବେ ତାହେଲେ ନିହାତି ଟମାଟୋ ବର୍ତ୍ତମାନ ଟ୍ରେ ଆପଣ ଜାଣିଥିବେ, ଯେହେତୁ ଟ୍ରେ ନେଉଛନ୍ତି ଚାଷୀ ଭାଇଙ୍କ କତିରୁ କେତେ ଲେଖା ଜାଣିଛନ୍ତି? 150 ଲେଖା ନେଉଛନ୍ତି ଭାଇ। 150ରେ କେତେ ଲେଖା କିଲୋ ପଡ଼ିଲା ତାହେଲେ ଆପଣ ଜାଣନ୍ତୁ, 28 କିଲୋ ମାଲକୁ କେତେ ଲେଖା ପଡ଼ିବ। ତ ହିସାବ କରିକି ମୋତେ ନିହାତି କମେଣ୍ଟ କରିକି ଲେଖିବେ। ଆଉ ଯେଉଁ ନୂଆ ଦେଖ ତ ଭାଇ, ସବସ୍କ୍ରାଇବ୍ କରିଦିଅନ୍ତୁ ତାକି। ହଁ, ଆଉ ଗୋଟେ କଥା ହେଲା, ଇଏ ଯେଉଁ ଆମର କ'ଣ ଦେଖାଉଥିଲି, ଯେହେତୁ ଆମର ପୋଟଳରେ ଭାଇ, ପୋଟଳ କମ୍ ସେ କମ୍ ଏ ବର୍ଷ ଟିକେ ପଛେଇକି ହେବ ବୋଲି ଭାବୁଥିଲି। ଦେଖନ୍ତୁ, ପୋଟଳ ଏତେ ଜୋର ମାନେ ଜାମ୍ ହେବାକୁ ଗଲାନି, ଜାମ୍ ହେଇଯିବ ପୁରା, ବହୁତ ଲମ୍ବା ଲମ୍ବା ଡଙ୍କ ବି ହେଲାନି। ମୁଁ ଆପଣଙ୍କୁ ଭଲ ଦେଖେଇ ପାରିନି, କିନ୍ତୁ ନିହାତି ଦେଖେଇ ମୁଁ ଆପଣମାନଙ୍କୁ ୟା ଭିଡ଼ିଓ ପରେ ଦେବି ନିହାତି ଆପଣମାନଙ୍କୁ। ଆଉ ହେଲା ଆଉ ଗୋଟେ ଦେଖୁଥିଲି କ'ଣ ବିମ୍। ତ ବିମ୍ ମୁଁ କମ୍ ସେ କମ୍ ମଞ୍ଜି 180 ଟଙ୍କାର ମଞ୍ଜି ଆଣିଛି। କମ୍ ସେ କମ୍ ଏଠି କେତେ ବାହାରୁଛି ଦେଖିବା, କେତେ ବିମ୍ କିଲୋ କହିପାରିବିନି ବର୍ତ୍ତମାନ, ଆଉ ମଟର କିଲୋ ବି କେତେ କହିପାରିବିନି। ନିହାତି ମୁଁ କାଲିଠୁ ମାର୍କେଟ ଯିବାକୁ ପଡ଼ିବ ମୋତେ। ଧୀରେ ଧୀରେ ଏଥର ମାର୍କେଟ ଯିବା ସମସ୍ତ ସବୁ ଭାଇମାନେ ଯେତିକି ବି ତ ପରିବା ବାହାରିଲା ମାନେ ନିହାତି ମାର୍କେଟ ବି ବୁଲିବାକୁ ପଡ଼ିବ ଆପଣମାନେ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଇକ୍ କରିଦେବା, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବା। ଚାଲ, ଭିଡ଼ିଓ ପାଇଁ ଏଇଠି ଏଣ୍ଡ କରିବାକୁ ପଡ଼ିବ।